ଚାନ୍ଦବାଲି ବେନ୍ତାଳପୁର ଗାଁରୁ ଏକ ବିରଳ ପ୍ରଜାତିର ହଳଦିଆ କଇଁଚ ଉଦ୍ଧାର କରାଯାଇଛି। ବେନ୍ତାଳପୁର ଗାଁର ଚାଷୀ ନିରାକର ମହାନ୍ତି ହଳ କରୁଥିବା ସମୟରେ ଏକ ବିରଳ ପ୍ରଜାତିର କଇଁଚ ବିଲରୁ ଧରିଥିଲେ। ଏହି ହଳଦିଆ କଇଁଚକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିବାରୁ ନିରାକର ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଏହି କଇଁଚକୁ ଉଦ୍ଧାର କରିଥିଲେ। ପରେ ଏହି ବିରଳ କଇଁଚକୁ ବୈତରଣୀ ନଦୀରେ ଛଡ଼ାଯିବ ବୋଲି ଚାନ୍ଦବାଲି ବନ ବିଭାଗ ଅଫିସର ସୂଚନା ଦେଇଛନ୍ତି। ତେବେ ଶୁଣନ୍ତୁ ଏ ସମ୍ପର୍କରେ କଣ କହୁଛନ୍ତି ଚାନ୍ଦବାଲି ବନ ବିଭାଗ ଅଧିକାରୀ ସୁଭାଷ ନାୟକ।
ଥରେ କିଛି ପରିବର୍ତ୍ତନ ହେଇକରି ଏଇଟା ବୋଧେ ହେଇଛି ଏ ହଳଦିଆ ପ୍ରକୃତିର। ଏଇଟା ଆମେ ଆଗରୁ ବାଲେଶ୍ୱର ବେଲ୍ଟରେ ଦେଖାଯାଉଥିଲା, ବର୍ତ୍ତମାନ ଆମେ ଏକୁ ବୈତରଣୀ ନଦୀ ସାଇଡ଼ରୁ ଗୋଟେ ଚାଷୀ ଆମକୁ ଏ କଇଁଚଟି ଦେଇଛନ୍ତି। ଆଉ ଦେଲାବେଳେ ବହୁତ ଲୋକ ଏକୁ ଦେଖୁଥିଲେ, ଏମିତି ତ ଦେଖାଯାଏନି ଏ ହଳଦିଆ ପ୍ରକୃତିର, ବିରଳ ପ୍ରଜାତିର ବୋଲି ଆମେ ଭାବୁଛୁ ଏଇଟା।
ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ସହ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।